ଦେଶରେ ପୁଣି 3000 ଅତିକ୍ରମ କଲା କରୋନା। 24 ଘଣ୍ଟାରେ 3303 ନୂଆ ପଜିଟିଭ୍। ଗତକାଲି ତୁଳନାରେ ବଢ଼ିଲା 12.8%। ଦିନକରେ ଯାଇଛି 39 ଜୀବନ। ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ଓଡ଼ିଆ ବିଷୟରେ ପରୀକ୍ଷା ଦେଉଛନ୍ତି କଳା ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ। 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ କଲେ ପ୍ରବେଶ। ପରୀକ୍ଷା କେନ୍ଦ୍ରରେ ସିସିଟିଭି ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆହୁରି 4 ଦିନ ଅନୁଭୂତ ହେବ ଅସହ୍ୟ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ଉପକୂଳ ଓଡ଼ିଶାର କିଛି ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବଢ଼ିବା ସମ୍ଭାବନା। ମାଲକାନଗିରିରେ ନିଲମ୍ବିତ ଏଏସ୍ଆଇଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଏବଂ ସୁନାବେଡ଼ା ସମେତ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ। ଗଞ୍ଜେଇ ଚୋରା ଚାଲାଣ ସମ୍ପୃକ୍ତ ଅଭିଯୋଗରେ ପୂର୍ବରୁ ଜେଲ୍ ଯିବା ସହ ହୋଇଥିଲେ ନିଲମ୍ବିତ। ବାହାଘର ଶୋଭାଯାତ୍ରାରେ ସାପ ସହ ନାଗିନ ଡାନ୍ସ। ମୟୂରଭଞ୍ଜ କରଞ୍ଜିଆରୁ ଆସିଲା ହାତରେ ବିଷାକ୍ତ ନାଗ ସାପ ଧରି ନାଚୁଥିବାର ଭିଡିଓ। 5 ଜଣଙ୍କୁ ଅଟକ ରଖିଲା କରଞ୍ଜିଆ ବନ ବିଭାଗ। ଆଜି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବେ ଜାତିସଂଘ ମୁଖ୍ୟ। ରୁଷ ସହ ଯୁଦ୍ଧ ଭିତରେ ପ୍ରଥମ ଥର ଦୁଇ ନେତାଙ୍କ ଭିତରେ ହେବ ଆଲୋଚନା। ଦିନକ ତଳେ ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ଭେଟି 1 ଟୁ 1 ଆଲୋଚନା କରିଥିଲେ ଗୁଟେରସ୍। 176 ଦେଶରେ ବ୍ୟବହାର ହେଉଛି ଓଡ଼ିଆ ଛାତ୍ରଙ୍କ ଆପ୍। ଫିଜବି ଆପ୍ ପ୍ରସ୍ତୁତ କରି ଚର୍ଚ୍ଚାରେ ଯୋଡ଼ାର ଦେବାଶିଷ ବେହେରା। ଏକକାଳୀନ 70 ଜଣ କରିପାରିବେ ଭିଡିଓ କନଫରେନ୍ସିଂ। କଥା ହେବା ସମୟରେ ଇମୋଜିର ବ୍ୟବହାର କରିହେବ ସ୍ପେଶାଲ ଇଫେକ୍ଟ।